ରାଜ୍ୟରେ ବଢୁଛି ଅପରାଧ, ସୁରକ୍ଷା ଦେଇପାରୁନି ପୁଲିସ, ଭୁଶୁଡ଼ି ଗଲାଣି ଆଇନ ଶୃଙ୍ଖଳା। ସୁନ୍ଦରଗଡ଼ କୋଇଡ଼ାରେ ପିଟିପିଟି ଯୁବକଙ୍କୁ ହତ୍ୟା ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଠେଙ୍ଗାରେ ପିଟିପିଟି ହତ୍ୟା କଲେ ସମ୍ପର୍କୀୟ। 2 ଦିନ ତଳେ ଗଞ୍ଜାମରେ ଗର୍ଭବତୀଙ୍କୁ କରାଯାଇଥିଲା ହତ୍ୟା। ପିପିଲିରେ ଯୁବକଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ଭୁବନେଶ୍ୱର ବାଲିଅନ୍ତାରେ ଯୁବକଙ୍କୁ ବିଭତ୍ସ ହତ୍ୟା ମାମଲା। ଅସଦାଚରଣ ଅଭିଯୋଗ ନେଇ ମୁହଁ ଖୋଲିଲେ ଯୁବତୀ, ବଖାଣିଲେ ପୁରା କାହାଣୀ। ଘଟଣାସ୍ଥଳରେ ପୁଲିସ ଡିଜି, ଡିସିପି, ମହିଳା କମିଶନଙ୍କ ଛାନଭିନ୍। ମହିଳା କମିଶନ କହିଲେ ଦୋଷୀଙ୍କୁ ମିଳିବ ଦଣ୍ଡ, ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ରିପୋର୍ଟ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆସନ୍ତା 12-13 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ନେଇପାରେ ଅବପାତର ରୂପ। ବାତ୍ୟା ସୃଷ୍ଟି ଆଶଙ୍କା କ୍ଷୀଣ। ଆଜି ପ୍ରଥମ ରଜ ସମନ୍ୱୟ ବୈଠକ। ଆରଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ସେବାୟତ ଉପସ୍ଥିତ। ରଥଯାତ୍ରା ସୁପରିଚାଳନା ଓ ମହାପ୍ରଭୁଙ୍କ ନୀତିକାନ୍ତି ନେଇ ଆଲୋଚନା। ବାଲେଶ୍ୱର ନୀଳଗିରିରେ ଦିଲ୍ଲୀ ପୁଲିସର 2 ଜଣିଆ ସାଇବର ଟିମ୍। ଆକାଉଣ୍ଟ ହ୍ୟାକ୍ କରି ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗର ଖୋଳତାଡ଼। ଦୁଇ ମାଷ୍ଟର ମାଇଣ୍ଡ ନୀଳଗିରି ଥାନାରେ ଅଟକ। ଅଧିକ ତଦନ୍ତ ଜାରି ରଖିଛି ଦିଲ୍ଲୀ ପୁଲିସ। ସ୍ଥାନୀୟ ଅଞ୍ଚଳର ଏକାଧିକ ଯୁବକଙ୍କ ସମ୍ପୃକ୍ତି ସନ୍ଦେହ। ଆକାଉଣ୍ଟ ହ୍ୟାକ୍ କରି ଚଳୁ କରୁଥିଲେ ଟଙ୍କା। ବୌଦ୍ଧ ଜିଲ୍ଲା ଉମା ପଞ୍ଚାୟତ କାର୍ଯ୍ୟାଳୟରେ ମହାଭାରତ। ପିଓଙ୍କ ମାଡ଼ରେ ସରପଞ୍ଚ ଗୁରୁତର। ଥାନାରେ ଅଭିଯୋଗ। ବିଲ୍ ପୈଠକୁ ନେଇ ବଚସା ପରେ ହାତାହାତି। ପୁଣି ରାସ୍ତାକୁ ଓହ୍ଲାଇଲେ ମହିଳା। ବାଲେଶ୍ୱର ବସ୍ତା ପଞ୍ଚାୟତ ଅଫିସ ସମ୍ମୁଖରେ ଗରା ବାଲ୍ଟି ଧରି ଦେଲେ ଧାରଣା। ପାଖାପାଖି 2 ମାସ ହେଲା ପିଇବା ପାଣି ସମସ୍ୟା। ପଶ୍ଚିମବଙ୍ଗରେ ସରକାର ଗଠନ ପ୍ରକ୍ରିୟା ଆଜିଠୁ। ବିଜେପି ବିଧାୟକ ଦଳ ବୈଠକରେ ଘୋଷଣା ହେବ ନାମ। ଉପସ୍ଥିତ ରହିବେ ଅମିତ ଶାହା ଓ ମୋହନ ମାଝୀ। ସେପଟେ ତାମିଲନାଡୁ ରାଜନୀତିରେ ପ୍ରତି ମୁହୂର୍ତ୍ତରେ ଟ୍ୱିଷ୍ଟ। ଟିଭିକେ ମୁଖ୍ୟ ବିଜୟ ଦେଲେ ଇସ୍ତଫା ଧମକ। ଆଜି 12 ଘଣ୍ଟିଆ ତାଲଚେର ବନ୍ଦ। ତାଲଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ରୋଗୀ ସେବା ଦାବିରେ ବନ୍ଦ ଡାକରା ଦେଇଛି ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି। ରାସ୍ତା ଉପରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ବୋଲେରୋ। ଜଣକର ଜୀବନ ଗଲା, 4 ହେଲେ ଆହତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ବାସୁଳି ଢାବା ପାଖରେ ଦୁର୍ଘଟଣା। ମେଡିକାଲରେ ଆହତଙ୍କ ଚାଲିଛି ଚିକିତ୍ସା।